ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦେବ ନ ଦେବ, ତା ଦେହରେ ଆଲାଏନ୍ସର ଶବ୍ଦ କେଉଁଟା ହେଲା?
ନାଇଁ ସାର୍, ଯାହାକୁ ସାର୍ ଦୁର୍ନୀତିଗ୍ରସ୍ତ କହୁଥିଲେ, ଯାହାକୁ ଦୁର୍ନୀତିଗ୍ରସ୍ତ କାଲି କହୁଥିଲେ, ଆଜି ତାଙ୍କର ସମର୍ଥନ ଦେବେ।
ଆମେ ସମର୍ଥନ ଆମେ ଦେଇନୁ।
ଆପଣ ସେ ଛାଡ଼ିଲେ, ଆପଣ ନେଲେ।
ସମର୍ଥନ କିଏ ଦେବ ତାକୁ ମନା କରିବୁ ସମର୍ଥନ ଦେବ ରାଜନୀତି?
ଲୋଡ଼ି ନାହାନ୍ତି ସମର୍ଥନ ତାଙ୍କର?
କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକୀ ଲଢ଼ିବ।
ସାର୍, ଗଣିତ ତ ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ୍ ଅଛି, ନମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ ଦେଉନାହାନ୍ତି? ଭୋଟ ତ କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ କି? ସହିତ ମେଣ୍ଟ ନୁହେଁ, ଏକାକୀ ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ। ଆପଣ ସ୍ପଷ୍ଟ ଭାବରେ କହୁଛି, ବିଜେପି
ସାର୍, ମାସେ ଆଗରୁ
କେହି କର୍ମୀ ଯିବେ ନାହିଁ। ଆପଣ ମଧ୍ୟ ଯିବେ ନାହିଁ। ଆପଣ ବି ରହିବେ, କର୍ମୀ ବି ରହିବେ, ଲୋକ ବି ରହିବେ। ଭୋଟ ଆଉ 60 ଦିନ ପରେ ହେବ। 60 ଦିନ ପରେ ଭୋଟର ଫଳାଫଳ ଆପଣ ଦେଖିବେ।
ଇଲେକ୍ସନ ମାସେ ଆଗରୁ ଏଭଳି କ୍ୟାଣ୍ଡିଡେଟକୁ ସମର୍ଥନ ଦବା ବା ଆପଣ
ଆପଣଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ।
ଅଙ୍କ ତ ନାହିଁ ନା ସାର୍?
ବାର୍ତ୍ତା କ'ଣ?